ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାପ ଭାଇ, ବାପ ଭାଇ।
କିଏ, ନୀଳମଣି?
ହଁ।
ଆଚ୍ଛା, ବସ ବସ ବସ।
ନା, ବସିବି କଣ ବାପ ଭାଇ, ମୋ ମନ କିଛି ଗୋଟେ ଥୟ ଧରୁନି।
କଣ ହେଇଛି କଣ? ଏତେ ବ୍ୟସ୍ତ କଣ ପାଇଁ?
ମତେ ଆଗ କହିଲ, ଆମର ଏଠି କିଏ ଅଛନ୍ତି ଜେଇ?
ଜେଇ ପରା ଆମର ସ୍ୱାଇଁ ମ୍ୟାଡାମ।
ସ୍ୱାଇଁ ମ୍ୟାଡାମ ମାନେ ଲେଡିଜ ତ?
ହଁ।
ଆଉ ଜଣେ ପୁରୁଷ କଣ ଆସିକି ଆମ ଉପରେ ହାକିମାତି ଦେଖାଉଛନ୍ତି?
ପୁରୁଷ ଆସିକି ହାକିମାତି ଦେଖାଉଛି?
ହଁ, ଏ ସିଏ ତ ପୁରା ଜେଇର ପାୱାର ଦେଖାଉଛନ୍ତି, ପୁରା ଠିକାଦାର ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ଓହୋ, ଆରେ ସିଏ ଜେଇ ନୁହେଁ, ଜେଇର ଭାଇ।
ମାନେ କଣ ଭଉଣୀ ହେଇଛନ୍ତି ଜେଇ, କିନ୍ତୁ କାମ ତଦାରଖ କରିବେ ଭାଇ?
ଓହୋ, ସିଏ ଜେଇ ବ୍ୟସ୍ତ ଥିବେ ବୋଧେ, ସେଥିପାଇଁ ଭାଇକି ପଠେଇଥିବେ।
କଣ ସିଏ ଘର କାମ ହଉ କି ରାସ୍ତା କାମ ହଉ, କୋଉଠିକି ତ ଆସୁନାହାନ୍ତି ଜେଇ, ଯୋଉଠି ଦେଖିଲା ବେଳକୁ ତାଙ୍କ ଭାଇ। ଆଉ
ହଁ ହଉ, ଜେଇ ନ ଆସିକି ତାଙ୍କ ଭାଇ ଆସିଲେ ଅସୁବିଧା କଣ ହଉଛି?
ଆସିଲ ଆସିଲ, ତମେ କାମ ଦେଖ ନା, ପହଞ୍ଚିଗଲା ପରେ ଠିକାଦାରଙ୍କ ଉପରେ ପୁରା ହୁକୁମ ଜାରି କରୁଛନ୍ତି।
ଆରେ ସିଏ ଟିକେ ପାୱାର ଦେଖା ଦଉଥିବ ଆଉ।
କଣ ପାୱାର କଣ ତମର ଅଛି? ତମ ଭଉଣୀର ପାୱାର ନା ଆଉ। ଭଉଣୀ ପାୱାରରେ ଭାଇ କଣ ଏତେ ପାୱାରଫୁଲ?
ଆଚ୍ଛା, କଣ ହେଇଛି କହିଲ ନୀଳମଣି?
କଣ ସିଏ କହୁଛି, ମୋ କଥାରେ ଯିଏ ଉଠ ବସ ନହବ, ମୁଁ ତା ଏଷ୍ଟିମେଟ ବିଲ୍ କି କମ କରିକି ତାକୁ ହଇରାଣ କରିବି।
ଏ ନା, ସେମିତି ଗୋଟେ ସେ କହିଦେଇଥିବେ।
ନା, କହିଦେଇଥିଲେ ତ ଚଳିଥାନ୍ତା, ସିଏ ତ ଖାଲି ହାକିମାତି ଦେଖାଉଛନ୍ତି।
ସିଏ ହାକିମାତି ଦେଖାଉଛନ୍ତି ବୋଲି ତୁ ପ୍ରମାଣ କରିଦେଇପାରିବୁ?
ମଲା, ପ୍ରମାଣ ନ ରଖିକି କଣ ମୁଁ ଏମିତି ସେମିତି କହୁଛି?
କଣ ପ୍ରମାଣ ଅଛି ତୋ ପାଖରେ?
ଗୋଟେ ପୋଖରୀର ମାପ ହଉଥିଲା, ସେ ଠିକାଦାରଙ୍କ ଉପରେ ଏମିତି ବିରକ୍ତ ହଉଛନ୍ତି, ହେ ଜେଇ ବି ଏମିତି ବିରକ୍ତ ହବା ଶିଖିନଥିବେ।
ହଁ ଯେ, ପ୍ରମାଣ କଣ?
ପ୍ରମାଣ ପରା ସେ ଘଟଣାର ଭିଡିଓ ମୋ ପାଖରେ ଅଛି।
ହଉ ହଉ, କଣ ହେଇଛି ସେ ଦେଖିବା, ତମେ ସେ ଭିଡିଓ ଭାଇରାଲ କର ନା।
ଦେଖିବା କଣ, ୟାର ଗୋଟେ କିଛି ଫଇସଲା ହବ ନା।
ଫଇସଲା କଣ ତୁମେ କରିବ? ଆରେ ଏକା ସମୟରେ ଦିଟା କାମ ପଡ଼ିଯାଉଥିବ, ଦିଟା ଜାଗାକୁ ଯେଇ ଯାଇପାରୁନଥିବେ, ଗୋଟେ ଜାଗାକୁ ସେ ନିଜେ ଯାଉଥିବେ, ଗୋଟେ ଜାଗାକୁ ଭାଇକି ପଠଉଥିବେ।
ଖାଲି ପଠେଇଲେ ଚଳନ୍ତା, ହଁ ଆମେ ଜାଣନ୍ତୁ ଯେ ଜେଇ ଆସିପାରୁନାହାନ୍ତି, ତାଙ୍କ ଭାଇ ଆସିଛନ୍ତି।
ଆଚ୍ଛା, ଭାଇ କଣ ବେଶୀ କିଛି ଅସୁବିଧା କରୁଛନ୍ତି?
ମେନ୍ ଅସୁବିଧା ତ ଭାଇଙ୍କ ପାଖରେ ଆଉ।
ମାନେ?
ମାନେ ଭଉଣୀ ବିଲ୍ କରିବା ପୂର୍ବରୁ ଭାଇଙ୍କର ଆଡଭାନ୍ସ ପିସି ମାଗୁଛନ୍ତି।
କଣ?
ଆଉ ଆମ ଠିକାଦାର ଭାଇମାନେ ତାଙ୍କୁ ଆଡଭାନ୍ସ ପିସି ଦେବେନି ବୋଲି ମନା କଲାରୁ ତାଙ୍କର ବିଲ୍ ମାସ ମାସ ଧରିକି ପଡ଼ିକି ରହିଛି।
ଆଚ୍ଛା ରୁହ, ଭଲ କି ତାହେଲେ ପାନେ ଦବାକୁ ପଡ଼ିବ।
ତୁମେ କଣ ତାକୁ ପାନେ ଦବ କି ନ ଦବ ତୁମେ ତମର ଦଉଥ, ମୁଁ କିନ୍ତୁ ତାକୁ ଭଲ କି ପାନେ ଦେବି।
ତୁମେ ପୁଣି କଣ ପାନେ ଦବ?
ଆରେ ମୁଁ ଦରକାର ପଡ଼ିଲେ ଅଭିଯୋଗ ନେଇକି କଲେକ୍ଟର ପାଖକୁ ଚାଲିଯିବି, ଯାଇକି ସେ ଭିଡିଓଟା ନହେଲେ ଦେଖେଇଦେବି।
ରୁହ ରୁହ, ଏ ଜେଇଙ୍କ ଚାକିରି ଚାଲିଯିବ।
ଚାକିରି ପଳାଉ, ରହିକି କଣ କରୁଛନ୍ତି କି? ମାଖନପୁରରେ ଗୋଟେ ଗୋଷ୍ଠୀ ଶୌଚାଳୟ ତିଆରି ହେଉଛି, ଲୋକମାନେ ଜାଣୁଛନ୍ତି ଏଇଟା ନିମ୍ନମାନର କାମ ହେଉଛି, ଅବଜେକ୍ସନ କରିବାକୁ ଗଲା ବେଳକୁ କିରେ ଜେଇ କାହାନ୍ତି? ନା ଜେଇ ନାହାନ୍ତି, ତାଙ୍କ ଭାଇ ଅଛନ୍ତି।
ମୁଁ ତ ବୁଝିପାରୁନି ଏଠି ଜେଇ ଚାକିରି କରୁଛନ୍ତି ନା ତାଙ୍କ ଭାଇ ଚାକିରି କରୁଛନ୍ତି।
ସେଇ କଥା ତ, ଚାକିରି କରିକି ଦରମା ନିଅନ୍ତି କନିଷ୍ଠ ଯନ୍ତ୍ରୀ ଆମର, ହେଲେ କର୍ମକ୍ଷେତ୍ରରେ ଜେଇ ରୁହନ୍ତିନି, ରହୁଛନ୍ତି ଭାଇ ତାଙ୍କର। ଆଉ ଜେଇଙ୍କ କ୍ଷମତା ଦେଖେଇକି ଭାଇ କରନ୍ତି ଖରାପ ବ୍ୟବହାର, ପୁଣି ଭଉଣୀ ବିଲ୍ କରିବା ଆଗରୁ ଭାଇଙ୍କର ପିସି ଦରକାର।
ଆରେ ନୀଳମଣି, କଲେକ୍ଟର ଏକଥା ଜାଣିବା ଦରକାର, ଜାଣିଲେ ସିଏ ଦେଖିବେ ଖବର, ରଖିବେ ନଜର।